40 ଡିଗ୍ରୀ ଉପରେ ରାଜ୍ୟର 21ଟି ସହର। 40 ଡିଗ୍ରୀ ଉପରେ ରାଜ୍ୟର 21ଟି ସହରର ତାପମାତ୍ରା ଆଜି ରେକର୍ଡ କରାଯାଇଛି। 13ଟି ସହରର ତାପମାତ୍ରା 42 ଡିଗ୍ରୀ ଟପିଯାଇଛି। 44.2 ଡିଗ୍ରୀ ସହିତ ସୁବର୍ଣ୍ଣପୁର ପାଲଟିଥିଲା ଆଜିର ସବୁଠୁ ଉତ୍ତପ୍ତ। ନୂଆପଡ଼ାରେ 44 ଡିଗ୍ରୀ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ 43.9 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 43.8 ଡିଗ୍ରୀ ଏବଂ ଟିଟଲାଗଡ଼ ଓ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ରାଉରକେଲା ଏବଂ ବରଗଡ଼ରେ 43.5 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 42.1 ଡିଗ୍ରୀ ସେଲସିୟସ୍। ବୌଦ୍ଧ ଏବଂ ଭବାନୀପାଟଣା ଓ ଦେବଗଡ଼ରେ ତାତି ରହିଥିଲା 42 ଡିଗ୍ରୀ। ଅନୁଗୁଳରେ 41.7, ମାଲକାନଗିରି ଏବଂ ଭଦ୍ରକରେ 41 ଡିଗ୍ରୀ, ଚାନ୍ଦବାଲିରେ 40.4, ନୟାଗଡ଼ରେ 40.2, ଫୁଲବାଣୀରେ 40.1, ତାଳଚେର ଏବଂ ଯାଜପୁରରେ ତାପମାତ୍ରା ରହିଥିଲା 40 ଡିଗ୍ରୀ ସେଲସିୟସ୍। ସେହିଭଳି ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 38.2 ଏବଂ କଟକରେ ରହିଥିଲା 37.5 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ତାତିରୁ ମିଳୁନି ତ୍ରାହି। ଆଜି ବି ଡହଡହ ଖରା। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଆହୁରି 5 ଦିନ ତାତି ଏବଂ ଗରମ ରହିବ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ତାତି ଓ ଗୁଳୁଗୁଳି। ରାଜ୍ୟରେ କେତେକ ସ୍ଥାନରେ ଦିନର ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିପାରେ। ତେବେ ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ବିଦର୍ଭ ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଦେଖିବା ପାଇଁ ମିଳିପାରେ। ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଏବଂ କନ୍ଧମାଳରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, उसका साथ केउंझर, मयूरभंज, ढेनकनाल, सुंदरगढ़, अंगुल, बौद्ध, कंधमाल, रायगड़ा, मलकानगिरी, कोरापुट, नवरंगपुर, ये सब डिस्ट्रिक्ट्स में भी थंडरस्टॉर्म लाइटनिंग का साथ बारिश होने का पॉसिबिलिटी है और थंडरस्टॉर्म गस्टी सरफेस विंड भी चांसेस है 40 टू 50 kmph तक, लाइटनिंग का वार्निंग भी है।
ଏଥର ମାଟ୍ରିକ ପରୀକ୍ଷା ଫଳ ଭାଙ୍ଗିଛି ସବୁ ବର୍ଷର ରେକର୍ଡ। ଏଥର 96%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A1 ଗ୍ରେଡ୍ରେ 4000ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବେଳେ A2 ଗ୍ରେଡ୍ରେ 29,000ରୁ ଅଧିକ ପିଲା ପାସ୍ କରିଛନ୍ତି। ଏଥର 3222 ସ୍କୁଲରେ ହୋଇଛି 100% ଫଳାଫଳ। କଟକ ଏବଂ ଜଗତସିଂହପୁରରେ ସର୍ବାଧିକ ପାସ୍ ହାର ଓ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର।
ମାଟ୍ରିକ ପରୀକ୍ଷାରେ ଚମକିଛନ୍ତି ଗରିବ ଘରର ପୁଅ ବିଶ୍ୱଜିତ ଭୂୟାଁ। ବ୍ରହ୍ମପୁର ଗାନ୍ଧୀନଗରରେ ରହୁଥିବା ଇଲେକ୍ଟ୍ରିସିଆନ୍ ସଞ୍ଜୟ ଭୂୟାଁଙ୍କର ପୁଅ ବିଶ୍ୱଜିତ ମାଟ୍ରିକରେ ରଖିଛନ୍ତି 98.16% ନମ୍ବର। ମୋଟ 600 ମାର୍କରୁ 589 ନମ୍ବର ରଖିଛନ୍ତି ବିଶ୍ୱଜିତ। ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ବିଶ୍ୱଜିତ। ସୀମିତ ରୋଜଗାର ଭିତରେ ପୁଅର ପାଠପଢ଼ା ପାଇଁ ସେତେ ଧ୍ୟାନ ଦେଇପାରିନଥିଲେ ସଞ୍ଜୟ। କିନ୍ତୁ ବିଶ୍ୱଜିତ ନିଜ ପରିଶ୍ରମ ଓ ନିଷ୍ଠା ବଳରେ ହାସଲ କରିଛନ୍ତି ଏହି ବଡ଼ ସଫଳତା। ବିଶ୍ୱଜିତ କହିଛନ୍ତି, ବୋର୍ଡ ପରୀକ୍ଷା ପ୍ରସ୍ତୁତି ପାଇଁ ଚାପମୁକ୍ତ ହୋଇ ପାଠ ପଢ଼ିବା ଦରକାର, ତାହେଲେ ପରୀକ୍ଷାରେ ଭଲ ନମ୍ବର ଆସିପାରିବ।
ପ୍ରିପାରେସନ୍ ତ ମୋର ସ୍କୁଲ ଷ୍ଟଡି ପରେ ସେଲ୍ଫ ଷ୍ଟଡି ଉପରେ ଅଧିକ ଗୁରୁତ୍ୱ ଦେଉଥିଲି। ସେ ପ୍ରିପାରେସନ୍ ହିସାବରେ ମୁଁ ଯେତିକି ଆଶା କରିଥିଲି, ମୋର ସେତିକି ଆସିଛି। ଆଗାମୀ ଦିନରେ ମୁଁ ଫିଜିକ୍ସ କ୍ଷେତ୍ରରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି।
ମାର୍କ ଦେଖି ମୋତେ ବହୁତ ଖୁସି ଲାଗୁଛି। ତାର ପଢ଼ାପଢ଼ି ଯାହା କରୁଥିଲା, ସେ ଫଳ ସେ ଆଜି ପାଇଛି। ସେ ଘରେ ପ୍ରାୟ 8 ଘଣ୍ଟା ପଢ଼େ ପରୀକ୍ଷା ସମୟରେ, ଆଉ ମୁଁ ଗାଇଡ଼ କରେ। ସ୍କୁଲରେ ବି ଭଲ ପଢ଼ା ଯୋଗୁଁ ଆଜି ତାର ଫଳ ପ୍ରକାଶ ପାଇଛି।
ସେହି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱସ୍ୱରୂପ ପାଢ଼ୀ ରଖିଛନ୍ତି 97.33% ନମ୍ବର। ମୋଟ 600 ମାର୍କରୁ ବିଶ୍ୱସ୍ୱରୂପ ରଖିଛନ୍ତି 584 ନମ୍ବର। ବିଶ୍ୱସ୍ୱରୂପ କହିଛନ୍ତି, କେମିତି ସେ କରୁଥିଲେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ଆଉ ଆଗକୁ କ'ଣ ହେବାକୁ ତାଙ୍କ ଲକ୍ଷ୍ୟ।
ମୁଁ ଡେଇଲି 8ରୁ 10 ଘଣ୍ଟା ପରିଶ୍ରମ କରିବାର, ବହୁତ କଠିନ ପରିଶ୍ରମ କରି ବହୁତ ଧ୍ୟାନ ଦେଇ ପାଠ ପଢ଼ିବାର। ମୁଁ ଆଉ ମୋର ପ୍ରାୟ ଟାଇମ୍ ସ୍କୁଲରେ ବିତିବାର, ତ ସେଇଟା ମୋର ପଢ଼ାରେ ବହୁତ ହେଲ୍ପଫୁଲ୍ ହେବାର। ଏକ୍ସଟ୍ରା କିଛି କରିବାକୁ ପଡ଼ୁନଥିଲା, ଆମ ସ୍କୁଲ ହିଁ ସବୁ କରିଦେବାର।
ବାଲେଶ୍ୱର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପାର୍ଥରଞ୍ଜନ ରାଉତ ମାଟ୍ରିକରେ 577 ନମ୍ବର ରଖିଥିବା ବେଳେ ଜଗତସିଂହପୁର ତାଳପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସାଇ ଲିପ୍ସା ପ୍ରଧାନ ରଖିଛନ୍ତି 570 ନମ୍ବର।
ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ସ୍ଥାନ ପାଇଛି। ବେଶୀ ଟାଇମ୍ ପଢ଼ିବା ଦରକାର ନାହିଁ, ଯେତିକି ଟାଇମ୍ ପଢ଼ୁଛନ୍ତି ଟିକେ ମନ ଲଗେଇ ପଢ଼ିଲେ ଟିକେ।
ବହୁତ ଆଶା ଥିଲା 90% ରଖିବି ବୋଲି। ଯେତେବେଳେ ଡିଷ୍ଟ୍ରିକ୍ଟ ଟପର ହେଇଛି ବୋଲି ଶୁଣିଲି, ବହୁତ ଖୁସି ଲାଗିଲା। ତ ପରିଶ୍ରମ ତ କରିଥିଲି, 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି, ପରିଶ୍ରମ ଅନୁସାରେ ଫଳ ପାଇଛି। ଏକ୍ଜାମ୍ ଟାଇମ୍ଟା ମୋ ପାଇଁ ବହୁତ ଟଫ୍ ଥିଲା।
ଗୁରୁବାର ସକାଳ 10ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଭାଗୀୟ ସଚିବ ଏବଂ ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋଟ ପାସ୍ ହାର 96.19% ରହିଛି। ରେଗୁଲାରରେ ପାସ୍ କରିଛନ୍ତି 96.40% ଛାତ୍ରଛାତ୍ରୀ। 4158 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ A2 grade ପାଇଛନ୍ତି 29,855 ଜଣ। ସେହିପରି B1 ଗ୍ରେଡ୍ରେ 77,762, B2 ଗ୍ରେଡ୍ରେ 1,19,120 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସି ଗ୍ରେଡ୍ରେ 1,22,271 ଜଣ, ଡି ଗ୍ରେଡ୍ରେ 95,934 ଜଣ, ଇ ଗ୍ରେଡ୍ରେ 62,791 ଜଣ ଓ ଏଫ୍ ଗ୍ରେଡ୍ ଅର୍ଥାତ୍ ଫେଲ୍ ହୋଇଛନ୍ତି 8585 ଜଣ ଛାତ୍ରଛାତ୍ରୀ। ଏଥର କଟକ ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 97.99% ପିଲା ପାସ୍ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ 92.66% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟର 3222 ବିଦ୍ୟାଳୟରେ ପାସ୍ ହାର ରହିଛି 100%।
ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମ ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି।
ସୋ ଏଇଟା ଖରାପ ରେଜଲ୍ଟ ବୋଲି କୁହାଯିବନି, ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରୁ ଆମେ କହିବା ଯେ ସେମାନଙ୍କର ଲୋଏଷ୍ଟ ରେଜଲ୍ଟ ବୋଲି।
ସାର୍, ଏତେ ରେଜଲ୍ଟ ହବ ମାନେ ରେକର୍ଡ ସଂଖ୍ୟକ ପ୍ରସ୍ତୁତ ଥିଲେ ନା ଭାବୁଛନ୍ତି ଗୋଟେ ଏମିତି ଭଲ?
ବଟ୍ ଦେଖନ୍ତୁ, ପିଲା ଯାହା ପରୀକ୍ଷାରେ ଯେମିତି ରେସ୍ପନ୍ସ କଲେ ସେଇ ଅନୁସାରେ ରେଜଲ୍ଟ ହେଇଛି।
ଚଳିତ ବର୍ଷ ମୋଟ 5,21,444 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ଭିତରୁ 5,12,460 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ପିଲାଙ୍କ ଭିତରେ 2,53,633 ଜଣ ଛାତ୍ର ଥିବାବେଳେ 2,58,827 ଜଣ ଛାତ୍ରୀ ରହିଛନ୍ତି।
ଆମର 106 ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏ ବର୍ଷ ଖୋଲାଯାଉଛି ଏବଂ ଅଲ୍ 106ରେ ଏ ବର୍ଷ ଆଡମିସନ କରାଯିବ। ମତଲବ ହେଲା ଯେ ଏତେ ଅଧିକା ସିଟ୍ ଆମର ଏ ବର୍ଷ ଆଡ୍ କରାଯାଇଛି। ଆମର କିଛି ଚେଞ୍ଜେସ୍ ଆମର ବର୍ତ୍ତମାନ ବିଚାରାଧୀନ ଅଛି ଆର୍ ଖୁବ୍ ଶୀଘ୍ର ତାର ନୋଟିଫିକେସନ ବାହାରିବ।
Apply to controller of examination directly within one month from the date of publication of result. Checking of addition ରେ ସେମାନେ ଆପ୍ଲାଇ କରିବେ ଏବଂ 7 ଦିନ ଆମର କଣ୍ଟ୍ରୋଲ ରୁମ୍ ଖୋଲିଛି, କାଉନସିଲିଂ କ୍ଲାସ୍, ସେଥିରେ ମଧ୍ୟ ପଚାରିକି ଜାଣିପାରିବେ।
ପରୀକ୍ଷା ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି ଓ ସମାଧାନ ଶୁଣାଣି ପାଇଁ ବୋର୍ଡ କାର୍ଯ୍ୟାଳୟ ପରିସରରେ 7 ଦିନ ଧରି ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ନିୟନ୍ତ୍ରଣ କକ୍ଷର ନମ୍ବର 06712415460ରେ ଯୋଗାଯୋଗ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବୌଦ୍ଧ ଜିଲ୍ଲାରେ 96.76% ରହିଛି ପାସ୍ ହାର। ମୋଟ 6299 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 98 ଜଣ ଫେଲ୍ ହୋଇଛନ୍ତି। A1 ଗ୍ରେଡ୍ରେ 8 ଜଣ, A2 ଗ୍ରେଡ୍ରେ 154 ଜଣ, B1 ଗ୍ରେଡ୍ରେ 629 ଜଣ, B2 ଗ୍ରେଡ୍ରେ 1077, ସି ଗ୍ରେଡ୍ରେ 1467, ଡି ଗ୍ରେଡ୍ରେ 1710, ଇ ଗ୍ରେଡ୍ରେ 1254 ଜଣ ପାସ୍ କରିଛନ୍ତି। A1 ଗ୍ରେଡ୍ରେ 8 ଜଣ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଝାରସୁଙ୍କଲେଇ ଗାଁର ଯାଆଁଳା ଭାଇ ଓମପ୍ରସାଦ ହୋତା ଏବଂ ସତ୍ୟପ୍ରସାଦ ହୋତା A1 grade ପାଇ ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ଉଭୟ ଯାଆଁଳା ଭାଇ ଧଳପୁର ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପୁଅଙ୍କ ପରୀକ୍ଷା ଫଳକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଆମେ ଦୁଇ ଭାଇ ଯାଆଁଳା ଆଉ ଏବଂ ସେ ମଧ୍ୟ ମୋତେ ବହୁତ ପାଠରେ ସାହାଯ୍ୟ କରେ ଏବଂ ମୁଁ ମଧ୍ୟ ତାକୁ ପାଠରେ ବହୁତ ସାହାଯ୍ୟ କରିଛି। ଆଉ ମୋ ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ବହୁତ ଗୁଡ଼ିଏ ହେଲ୍ପ କରିଛନ୍ତି। ଯେପରି ମୋ ବାପା ଆମକୁ ଯେତେବେଳେ ସେ ସମୟ ପାଆନ୍ତି, ସେ ଆମକୁ ଇଂରାଜୀରେ ଭଲ ଶିକ୍ଷା ଦିଅନ୍ତି, ଇଂରାଜୀ ଆମକୁ ଗାଇଡ଼ କରନ୍ତି। ଇଂରାଜୀ ସଫଳ ହେଇପାରିଛୁ, ତା ପଛରେ ମୁଖ୍ୟତଃ ତିନୋଟି କାରଣ ଅଛି। ପ୍ରଥମ କାରଣ ହେଉଛି ମୋର ବଡ଼ ଭାଇ, ଯାହାର ନାମ ହେଉଛି ଦେବପ୍ରସାଦ ହୋତା। ସେ ଆମକୁ ଅଷ୍ଟମରୁ ଯେଉଁ କରୋନା ହେଇଥିଲା, ସେ ସମୟରେ ଯେଉଁ ସ୍କୁଲ ବନ୍ଦ ହେଇଯାଇଥିଲା, ସେହି ସମୟରେ ଆମ ବଡ଼ ଭାଇ ଯିଏକି ଦେବପ୍ରସାଦ ହୋତା ଆମକୁ ବହୁତ ପଢ଼େଇଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଦ୍ୱିତୀୟ କାରଣ ହେଉଛି ଆମର ଶିକ୍ଷକ ଏବଂ ତୃତୀୟତଃ ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି ମୋ ବାପା ମାଆକୁ। ସେ ଆମର ବହୁତ ହେଲ୍ପ କରିଛନ୍ତି। ଯେତେବେଳେ ମୁଁ ଖେଳିବାକୁ ଯାଏ ତ ସାଧାରଣତଃ ମୋ ବାପା ମା' କୁହନ୍ତି କି ତୁ ଆଜି ପଢ଼ିଦେ, କାଲି ତୁ ବଡ଼ ନାଁ ରଖିବୁ।
ତୁ ଦେଶର ନହେଲେ ଆମ ଓଡ଼ିଶାର ନାଁ ରଖିପାରିବୁ, ରାଜ୍ୟର ନାଁ ରଖିପାରିବୁ।
ମୁଁ ଆଜି ବହୁତ ଗର୍ବିତ। ମୋର ଦୁଇଟି ଯାଆଁଳା ପୁଅ ଶ୍ରୀଯୁକ୍ତ ସତ୍ୟପ୍ରସାଦ ହୋତା ଏବଂ ଓମପ୍ରସାଦ ହୋତା ଆଜି A1 ରେ ଗ୍ରେଡ଼ରେ ପାସ୍ କରିଛନ୍ତି ଏବଂ ଧଳପୁର ହାଇସ୍କୁଲ ରାଜେନ୍ଦ୍ର ନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ ଏବଂ ତା ସଙ୍ଗେ ସଙ୍ଗେ ଗଣିତ ଶିକ୍ଷକ ଶ୍ରୀଯୁକ୍ତ ବାବୁଲାଲ ଭକ୍ତା ମଧ୍ୟ ତାଙ୍କୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରିଛନ୍ତି।
ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଏଗ୍ରା ଅଞ୍ଚଳରେ ବାଣ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣପଦ ବାଗ ଓରଫ ଭାନୁ ବାଗକୁ କଟକର ଏକ ଘରୋଇ ହସ୍ପିଟାଲରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସର ସିଆଇଡି। ଅଭିଯୁକ୍ତ ଭାନୁ ବାଗ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ପାଇ ତାକୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସର ସିଆଇଡି ଟିମ୍। କୃଷ୍ଣପଦ ସହ ହସ୍ପିଟାଲରେ ରହିଥିବା ତାର ପୁଅ ପ୍ରୀତିଜିତ ବାଗ ଏବଂ ପୁତୁରା ଇନ୍ଦ୍ରଜିତ ବାଗ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କୁ ପଶ୍ଚିମବଙ୍ଗ ସିଆଇଡି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ସିଆଇଡି ଟିମ୍। ଚିକିତ୍ସାଧୀନ ଥିବା କୃଷ୍ଣପଦକୁ ନିଜ ହେଫାଜତକୁ ନେଇଛି। ବିସ୍ଫୋରଣ ପରେ ଆହତ କୃଷ୍ଣପଦ ଗିରଫଦାରୀକୁ ଏଡ଼ାଇବା ପାଇଁ ନିଜକୁ ବାଲେଶ୍ୱର ବାସିନ୍ଦା ଦର୍ଶାଇ କଟକରେ ଚିକିତ୍ସିତ ହେଉଥିଲା।
କାମ ଦେଲାନି କାରସାଦି, ଶେଷରେ ଧରାପଡ଼ିଲା ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଏଗ୍ରା ଅଞ୍ଚଳରେ ବାଣ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣପଦ ବାଗ ଓରଫ ଭାନୁ ବାଗ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କୃଷ୍ଣପଦକୁ ଗିରଫ କରାଯାଇଛି। କୃଷ୍ଣପଦ ସହିତ ହସ୍ପିଟାଲରେ ରହିଥିବା ତାର ପୁଅ ପ୍ରୀତିଜିତ ବାଗ ଏବଂ ପୁତୁରା ଇନ୍ଦ୍ରଜିତ ବାଗକୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ସିଆଇଡି ଟିମ୍। ବଡ଼ କଥା, ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ତଥା ବାଣ ଗୋଦାମର ମାଲିକ କୃଷ୍ଣପଦ ବାଗ। ଗିରଫଦାରୀକୁ ଏଡ଼ାଇବା ପାଇଁ ନିଜକୁ ବାଲେଶ୍ୱର ଭୋଗରାଇ ବାସିନ୍ଦା ଦର୍ଶାଇ ନକଲି ଆଧାର କାର୍ଡ ଦେଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କହିଥିଲେ, ସମୁଦୀଙ୍କ ମୃତ୍ୟୁର ବର୍ଷ ପୂର୍ତ୍ତି ଭୋଜି ସମୟରେ ରୋଷେଇ ପାଇଁ ଆସିଥିବା ଗ୍ୟାସ୍ ସିଲିଣ୍ଡର ଫାଟି ସେ ଆହତ ହୋଇଥିଲେ।
हम लोगों को जो पेशेंट का जो डिटेल्स दिए थे बैक हिस्ट्री, उस पर वो लोग बताए थे कि गैस उनके घर में कुछ फंक्शन चल रहा था, जो गैस टंकी है वो फटने से ऐसा हालत हुआ है। तो मैं उनसे पूछा भी था कि वहाँ पे जो लोकल उन लोगों का जो पुलिस स्टेशन वहाँ पे इन्फॉर्मेशन दिए हैं कि नहीं, लेकिन वो मना किए क्योंकि अर्जेंसी था, वो इन्फॉर्मेशन नहीं दिए थे। आधार कार्ड उसका बालेश्वर एड्रेस है। लोकल थाने में कल रात को हम लोग हॉस्पिटल की तरफ से इन्फॉर्मेशन दिया गया है।
ଗତ ମଙ୍ଗଳବାର ଘଟିଥିଲା ବିସ୍ଫୋରଣ। 9 ଜଣଙ୍କର ମୃତ୍ୟୁ ଘଟିଥିଲା, 5 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ନିଜେ ବାଣ କାରଖାନା ମାଲିକ ଭାନୁ ମଧ୍ୟ ଥିଲେ। ବିସ୍ଫୋରଣ ପରେ କୋଲକାତା ପୋଲିସ ଆଖିରେ ଧୂଳି ଦେଇ ଲୁଚି ପଳାଇ ଆସିଥିଲେ କଟକ। ପଶ୍ଚିମବଙ୍ଗ ସିଆଇଡି ଭାନୁଙ୍କୁ ଖୋଜି ଖୋଜି ଘରୋଇ ହସ୍ପିଟାଲରେ ପହଞ୍ଚିଥିଲା। କଟକ ସଦର ପୋଲିସ ସହାୟତାରେ ତାକୁ ଠାବ କରାଯାଇଥିଲା।
ସେ ଯେତେବେଳେ ଇଞ୍ଜୁର୍ଡ ହେଇଥିଲା, ସେ ଇମିଡିଏଟଲି ସେଠୁ ପଳେଇ ଆସି କଟକ, ଆମର କଟକ ସଦର ପିଏସ୍ର ଗୋଟେ ହସ୍ପିଟାଲ ଅଛି, ସେ ଗୋଟେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲା। ୱେଷ୍ଟବେଙ୍ଗଲ ଟିମ୍ ଆମକୁ ଯୋଗାଯୋଗ କରିଥିଲେ, ସମ୍ପର୍କ କରିଥିଲେ ଏବଂ ଆମକୁ ସେମାନେ ସହଯୋଗ ଲୋଡ଼ିଥିଲେ। ସେମାନେ ସେଇ କୃଷ୍ଣାପଦ ବାଗ ଆଲିଆସ୍ ଭାନୁ, ଯିଏକି ସଙ୍କଟାପନ୍ନ ଅବସ୍ଥାରେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ତାକୁ ଗିରଫ କରିଛନ୍ତି ଏବଂ he is under treatment. ତତ୍ସଙ୍ଗେ ସଙ୍ଗେ ଆଉ 2 ଜଣ ତା ସମ୍ପର୍କୀୟ ଯେଉଁମାନେ ଏଇ କେସ୍ରେ ଇନଭଲଭମେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନେ ତାକୁ କାଲକାଟା ନେଇକି ଯାଇଛନ୍ତି। ସେଠି ସେମାନେ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିବେ।
ଭାନୁ ଜଣେ ପେସାଦାର ବାଣ ପ୍ରସ୍ତୁତକାରୀ, କିନ୍ତୁ 2 ବର୍ଷ ହେଲା ତାର ବାଣ କାରଖାନା ଲାଇସେନ୍ସକୁ ରଦ୍ଦ କରାଯାଇଥିଲା।
ପଶ୍ଚିମବଙ୍ଗ ମେଦିନାପୁର ବାସିନ୍ଦା ଭାନୁ ବାଗ କେମିତି ବାଲେଶ୍ୱର ଭୋଗରାଇର ପରିଚୟ ବହନ କରି କଟକର ରୁଦ୍ର ହସ୍ପିଟାଲରେ ଭର୍ତ୍ତି ହେଲା, ତାର ତନାଘନା ଆରମ୍ଭ କରିଛି ପଶ୍ଚିମବଙ୍ଗ ସିଆଇଡି। ଏହା ସହିତ କେଉଁ ବ୍ୟକ୍ତିମାନେ ଭାନୁବାଗକୁ ମେଦିନାପୁରରୁ କଟକ ରୁଦ୍ର ହସ୍ପିଟାଲ ପର୍ଯ୍ୟନ୍ତ ଯାତ୍ରାରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି ସିଆଇଡି ପଶ୍ଚିମବଙ୍ଗ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kalahandi ଜିଲ୍ଲାରେ ଆମ୍ବର ଅଭାବୀ ବିକ୍ରି, ନିଜ ଅଞ୍ଚଳରେ ନାହିଁ ବଜାର ବ୍ୟବସ୍ଥା। ବାହାର ରାଜ୍ୟର ବ୍ୟବସାୟୀ କମ୍ ଦରରେ କିଣି ନେଉଥିବା ଅଭିଯୋଗ। ଉଦ୍ୟାନ ବିଭାଗର ସହଯୋଗ ସତ୍ତ୍ୱେ ଚାଷୀ ହୋଇପାରୁନାହାନ୍ତି ଲାଭବାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ବଜାରରେ ପ୍ରବଳ ଭିଡ଼। ଲୁଗା ଦୋକାନଠାରୁ ଆରମ୍ଭ କରି ଫଳମୂଳ ଦୋକାନ ପର୍ଯ୍ୟନ୍ତ ସବୁଠି ଗହଳି। ଆସନ୍ତାକାଲି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରବଳ ଭିଡ଼ ହେବା ସମ୍ଭାବନା ରହିଛି। ବିଶେଷ କରି ସାବିତ୍ରୀ ଅବସରରେ ମହିଳାମାନେ ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଜମାଇଥାନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପକେଟମାରମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସାଦା ପୋଷାକଧାରୀ ପୋଲିସ ମୁତୟନ ରହିବେ। ଖରାରୁ ରକ୍ଷା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସମ୍ମୁଖ ଅଞ୍ଚଳକୁ ଟେଣ୍ଟ କରାଯାଇଛି।
ବହୁ ଲକ୍ଷାଧିକ ମହିଳା ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ବିଶେଷ କରି ପୁରୁଷ ଭକ୍ତ କମ୍ ଦେଖିବାକୁ ମିଳିବା ବେଳେ ମହିଳା ଭକ୍ତମାନେ ଅଧିକା ସମାଗମ ହେବେ। ତ ମା ବିରଜାଙ୍କର ପୂଜା ପଦ୍ଧତିରେ କୌଣସି ପରିବର୍ତ୍ତନ ନଥିଲେ ମଧ୍ୟ କାଲି ପ୍ରାତଃ ସମୟରେ କ'ଣ ନୀତିର ପରିବର୍ତ୍ତନ କରାଯାଇଛି। କାଲି ମଧ୍ୟାହ୍ନରେ ଯେଉଁ ନୀତି ବ୍ୟବସ୍ଥା କରାଯାଇଥିଲା, ତାହା କାଲି ପ୍ରାତଃ ସମୟରେ କରାଯିବ। ତା ପରଠାରୁ ଭକ୍ତମାନେ ଦିନ 1ଟା ପର୍ଯ୍ୟନ୍ତ ମା ବିରଜାଙ୍କୁ ଦର୍ଶନ କରିବେ। ପୁଣି 1ଟାରୁ 3ଟା ପହଡ଼ ପଡ଼ିବ। 3ଟା ପରଠାରୁ ପୁଣି ଭକ୍ତମାନେ ଦର୍ଶନ କରିବେ।
ବହୁତ ଭିଡ଼, ସେଥିପାଇଁ ଆୟୋଜନ ବି ବହୁତ ଭଲ ହେଇଛି। ଗରମ ବି ବହୁତ ହଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା, ଦର୍ଶକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି।
ଖୋର୍ଦ୍ଧା ବାଣପୁରର ପ୍ରସିଦ୍ଧ ତନ୍ତ୍ରପୀଠ ମା ଭଗବତୀ ମନ୍ଦିରର ହେବ ନବକଳେବର। ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତବର୍ଷ ନଭେମ୍ବର 21 ତାରିଖରେ ଭଗବତୀଙ୍କ ପୀଠ ଗସ୍ତ କରିବା ପରେ ଏହାର ନବକଳେବର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥ ମଞ୍ଜୁର ହୋଇଥିବାରୁ ବାଣପୁର ଏନ୍ଏସିର ବାସିନ୍ଦା ଏବଂ ମନ୍ଦିର କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖୋର୍ଦ୍ଧା ବାଣପୁରର ମା ଭଗବତୀଙ୍କ ତନ୍ତ୍ରପୀଠ ହେଉଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ତନ୍ତ୍ରପୀଠ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ଅନ୍ୟ ମନ୍ଦିର ଭଳି ଏହି ମନ୍ଦିରର ଉନ୍ନତିକରଣ ପାଇଁ 33 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି, ଯେଉଁଥିରେ ମନ୍ଦିରର ନବକଳେବର ହେବା ସହିତ ଆଖପାଖ ଅଞ୍ଚଳର ମଧ୍ୟ ଉନ୍ନତି ହେବ, ଯାହାକୁ ନେଇ ବେଶ୍ ଖୁସିବ୍ୟକ୍ତ କରିଛନ୍ତି ଲୋକେ। ଗତବର୍ଷ ନଭେମ୍ବର ମାସ 21 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ପୀଠ ଗସ୍ତ କରିଥିଲେ। ଏହି ପୀଠର ମନ୍ଦିର ନିକଟରେ ବସ୍ଷ୍ଟାଣ୍ଡ, ଶୌଚାଳୟ, ଅତିଥି ବିଶ୍ରାମଗାର, କଲ୍ୟାଣ ମଣ୍ଡପ ଆଦି ନିର୍ମାଣ ହେବ।
ଭଗବତୀ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ ଭଗବତୀ ମନ୍ଦିର। ମା ଭଗବତୀଙ୍କୁ ସମସ୍ତେ ଜାଣିଛନ୍ତି ଭଲ ଭାବରେ ଏବଂ ଏଠିକି ଭିକେ ପାଣ୍ଡିଆନ ଆସିଥିଲେ ଆମର ମନ୍ଦିରର ନବୀକରଣ ପାଇଁ ଆଉ ଉନ୍ନତିକରଣ ପାଇଁ।
ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନେ କିପରି ଆମର କଲ୍ୟାଣ ମଣ୍ଡପ ଏବଂ ଗେଷ୍ଟ ରୁମ୍ ହେବା ଦରକାର, ସେମାନେ ସୁବିଧା ପାଇବେ। ତା ସଙ୍ଗେ ସଙ୍ଗେ ପାର୍କିଂର ଅସୁବିଧା ଥିଲା, ପାର୍କିଂ କରିବା ପାଇଁ ଗାଡ଼ିର ପାର୍କିଂ ଏରିଆ କରାଯିବ। ଯାହା ହେଉ, ପାଣ୍ଡିଆନ ସାର୍ ମା ଭଗବତୀଙ୍କ ଦର୍ଶନ କରିଥିଲେ ଏବଂ ବାଣପୁର ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି।
5 ସଚିବ ପି କେ ପାଣ୍ଡିଆନ ଆସିଥିଲେ। ସେ ମନ୍ଦିର ଚାରିପଟ ପାର୍ଶ୍ୱ ଦେଖିଲେ, ଏ ମନ୍ଦିର କେମିତି ଉନ୍ନତିକରଣ ହେବ ତା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି। ଏବେ ଅଞ୍ଚଳବାସୀ ଚାହିଁ ରହିଛନ୍ତି ଯେ କେମିତି ଏ ମନ୍ଦିରର ନୂତନକରଣ ହେବ।
ରାଜ୍ୟର ବିଭିନ୍ନ ମନ୍ଦିରର ଉନ୍ନତିକରଣ ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମା ଭଗବତୀଙ୍କ ମନ୍ଦିରର ମଧ୍ୟ ନବକଳେବର କରାଯିବ, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଏଠିକାର ପୂଜକ ଏବଂ ବାଣପୁର ବାସିନ୍ଦା।
ପିଇବା ପାଣି ପାଇଁ ହାହାକାର। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତିକି ବଢ଼ୁଛି। ଠିକ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆଦର୍ଶ ଥାନା ପୋଲିସ ବିଭାଗ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇ ଲୋକଙ୍କୁ ଦିଆଯାଉଛି ପିଇବା ପାଣି। କିଛିଦିନ ପରେ ପୁଣି ମେରୁ ପ୍ରବଳ ଗରମ। ଗତ କିଛିଦିନ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନବେଳା ତାପମାତ୍ରା 42 ଡିଗ୍ରୀ ଉପରକୁ ଯାଉଥିବା ବେଳେ ସନ୍ଧ୍ୟାରେ ମଧ୍ୟ ଲୋକେ କଲବଲ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତା ସହିତ ବିଭାଗ ପକ୍ଷରୁ ଜରୁରୀ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ଗାମୁଛା, ଛତା, ଚଷମା ଏବଂ ଟୋପି ଆଦି ବ୍ୟବହାର କରିବା ପାଇଁ ସଚେତନତା ମଧ୍ୟ କରାଯାଉଛି।
ଖରା ଯେଉଁ ପ୍ରଖର ଜୋରରେ ବଢ଼ି ଚାଲିଛି, ଟିକେ ଲୋକ ଗଲା ଯିବା ଆସିବା ବେଳେ ପାଣି ଟିକେ ପିଇଲେ ତାଙ୍କୁ ଟିକେ ଶାନ୍ତି ଲାଗିବ, ସୂର୍ଯ୍ୟ ତାପରୁ ଟିକେ ରକ୍ଷା ପାଇବେ। ସେଥିପାଇଁ ଆମେ ଏ ପଦକ୍ଷେପଟା ନେଲୁ।
ବୀରମହାରାଜପୁର ଆଦର୍ଶ ପୋଲିସ ଷ୍ଟେସନ ତରଫରୁ ଜଳଛତ୍ରର ଆୟୋଜନ କରିଛୁ। ଆଉ ବର୍ତ୍ତମାନ ଯେଉଁ ଭଳି ରୌଦ୍ରତାପ ଚାଲିଛି, ପ୍ରଚଣ୍ଡ ରୌଦ୍ରତାପ, ଲୋକେ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ସବୁ ଆସୁଛନ୍ତି ହେଡ଼କ୍ୱାର୍ଟରକୁ, ଏଇଠୁ ପୁଣି ଅସମୟରେ ଯାଉଛନ୍ତି। ବର୍ତ୍ତମାନ 32 ମାନେ 42ରୁ 44 ଭିତରେ ସଦାବେଳେ ଟେମ୍ପରେଚର ରହୁଛି। ତ ଲୋକଙ୍କୁ ସାମୟିକ ଭାବରେ ଆମେ ଜଳଛତ୍ର ଯେଉଁ କରି ପାଣି ଯେଉଁ ଯୋଗାଉଛୁ, ନିଶ୍ଚିତ ଭାବରେ ଲୋକେ ଉପକୃତ ହେଉଛନ୍ତି।
ହାୱଡ଼ାରେ 8.5 ଘଣ୍ଟାରେ ପହଞ୍ଚିଲା ପୁରୀରୁ ପ୍ରଥମ କରି ଗଡ଼ିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ପହଞ୍ଚିବା ପରେ ଯାତ୍ରୀଙ୍କ ମଧ୍ୟରେ ଖୁସି ଦେଖିବା ପାଇଁ ମିଳିଛି। ହାୱଡ଼ାରେ ବନ୍ଦେ ଭାରତକୁ ବହୁତ ଖୁସିରେ ସ୍ୱାଗତ କରିଥିଲେ ରେଳବାଇ ଅଧିକାରୀ।
ଦିନ 1:15ରୁ ବାହାରିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ପହଞ୍ଚିଲା
9:50, ଅର୍ଥାତ୍ 8.5 ଘଣ୍ଟା ସମୟ ଲାଗିଗଲା ପୁରୀରୁ ହାୱଡ଼ା, ଯାହା ସପ୍ତାହକୁ 6 ଦିନ ଚାଲିବ। ଆଉ ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା ଉତ୍ସାହ ମଧ୍ୟ ରହିଛି, କାରଣ ଯେଉଁମାନେ ଫେରିଛନ୍ତି ତାଙ୍କର ତ ଆମେ ପ୍ରତିକ୍ରିୟା ନେବା, କାରଣ ଲୋକାରଣ୍ୟ ହୋଇଛି ହାୱଡ଼ା ଷ୍ଟେସନ। ଧୀରେ ଧୀରେ ଆପଣ ଦେଖୁଥିବେ ଗହଳି କିପରି ପରିଲକ୍ଷିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ହାୱଡ଼ା ଷ୍ଟେସନରେ ମଧ୍ୟ ଯେମିତିକା ପୁରୀଠୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଏବଂ ଏପଟେ ଆମେ କହିପାରିବା ଖଡ଼ଗପୁର ପରେ ଏପଟେ ହାୱଡ଼ା, ସବୁଠି ଭବ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଏଭଳି ଆୟୋଜନ କରାଯାଇଛି। ତେଣୁ ଧୀରେ ଧୀରେ ଏଇଭଳି ଭାବରେ ଗୋଟେ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଆଗ୍ରହ ମଧ୍ୟ ରହିଥିଲା। ତେଣୁ ଯେତେବେଳେ ଜେନେରାଲ ଏକ୍ସପ୍ରେସକୁ ଆମେ କହିପାରିବା ଯେତେବେଳେ 8.5 ଘଣ୍ଟା ସମୟ ଲାଗେ, କିନ୍ତୁ ଏହାର ସମୟ ରହିଛି 6.5 ଘଣ୍ଟା। କିନ୍ତୁ ଆଜି ବିଳମ୍ବ ହେବାର ପ୍ରଥମ ଦିନରେ କାରଣ କ'ଣ? ଯେହେତୁ ଉଦ୍ଘାଟନୀ ସମାରୋହ ଥିଲା ଏବଂ ଅନେକ ଷ୍ଟେସନରେ 10 ମିନିଟ୍ 15 ମିନିଟ୍ ଏଭଳି ଭାବରେ ରହିଥିଲା ଏବଂ ଲୋକଙ୍କର ସମାଗମ ରହିଥିଲା, ସେ ଦୃଷ୍ଟିକୋଣରୁ ପ୍ରଥମ ଦିନ ବିଳମ୍ବ ହୋଇଛି। କିନ୍ତୁ ଗତାନୁଗତିକ ଧାରାରେ ଯଦି ଆସନ୍ତା ପରଦିନଠୁ ମଧ୍ୟ ଠିକଣା ସମୟରେ ଚାଲିବ ଏବଂ ଯାହାର ସମୟ ରହିଛି ମାତ୍ର 6.5 ଘଣ୍ଟାରେ ସେ ପହଞ୍ଚି ପାରିବ। ହାୱଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଆମ୍ବର ହୋଇଛି ବମ୍ପର କ୍ରପ୍, ଯାହାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବାବେଳେ ଅଭାବୀ ବିକ୍ରି କିନ୍ତୁ ଚାଷୀଙ୍କୁ ଚିନ୍ତା ଘାରୁଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ ଉନ୍ନତ କିସମର ଆମ୍ବ ଉତ୍ପାଦନ ହେଉଥିଲେ ସୁଦ୍ଧା ବଜାର ବ୍ୟବସ୍ଥା ନଥିବାରୁ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା ସମେତ ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ହୋଇଛି ଆମ୍ବର ବମ୍ପର କ୍ରପ୍। ଏହିସବୁ ସ୍ଥାନରେ ଲେଙ୍ଗଡ଼ା, ବାଇଗଣପଲ୍ଲୀ, ଆଖୁରସ, ଦୋସରୀ, ଆମ୍ରପଲ୍ଲୀ ଭଳି ବହୁ ଉନ୍ନତ କିସମର ଆମ୍ବ ଚାଷ କରିଛନ୍ତି ଚାଷୀ, ଯାହାର ସ୍ୱାଦ ମିଠା ହୋଇଥିବା ବେଳେ ଏହାର ମାନ ମଧ୍ୟ ବହୁ ଉନ୍ନତ। ଏହିସବୁ ଆମ୍ବର ବଜାର ଦର କିଲୋ ପ୍ରତି 60 ଟଙ୍କାରୁ 100 ଟଙ୍କା ରହିଛି। ହେଲେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଆମ୍ବ ବିକ୍ରି ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଛତିଶଗଡ଼ ଏବଂ ବିହାର ଭଳି ରାଜ୍ୟରୁ ଆମ୍ବ ବେପାରୀ କିଲୋ ପ୍ରତି ମାତ୍ର 25ରୁ 30 ଟଙ୍କାରେ ଆମ୍ବ ନେଉଥିବା କହିଛନ୍ତି।
ଏଇଟା ମୁଇଁ ଗୋଟେ ବେପାରୀକେ ଦେଇ ଦେଉଛେଁ। ଆଉ ଇନ ତ ମାର୍କେଟର କିଛି ସୁବିଧା ନାଇଁ ନା, ଆଉ ଛତିଶଗଡ଼ ନେଇକରି ସେମାନେ ବିକୁଛନ୍। ଆଉ ଆମର ଇନ ଗୋଟେ ମଣ୍ଡିଟିଏ ଦରକାର। ଆମର ଅଭାବ ବିକ୍ରି ହେଉଛି, ଇହାଦେ 6 ଟଙ୍କା 7 ଟଙ୍କା ଚାଲିଛି। ମଣ୍ଡି ଭଲ ଟିକେ ରେଟ୍ ଗଲେ ଚାଷୀ ଟିକେ ଆମର ଉପକୃତ ହେତେ ଇନ।
ଚାହିଦା ଛତିଶଗଡ଼ରୁ ଆସୁଛନ୍ ଆର୍ ନଉଛନ୍। ଏ ପାଖେ ତ ଏଇଟା ଚାଲିଛେ ଟିକେ। ଛତିଶଗଡ଼ ପାର୍ଟି ଆସିକରି ସେମାନେ ବାହାରକେ ପଠଉଛନ୍ ସେମାନେ। ଆମ ବଗିଚାରେ ବହୁତ ଖୁସି ଲାଗ୍ସି ଆଜ୍ଞା, କିନ୍ତୁ ସରକାର ଟିକେ ଆମକେ ଏଇ ଲଗେ ଯଦି ଆର୍ ଟିକେ ସାହାଯ୍ୟ କଲେ ଆର୍ ବହୁତ ଟିକେ ଲାଗତା।
ଜିଲ୍ଲାରେ ଆମ୍ବ ଚାଷୀମାନଙ୍କ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ସହାୟତା ସହ ବିଭିନ୍ନ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଆମ୍ବ ସଂରକ୍ଷଣ ପାଇଁ ଘର, ସବସିଡିରେ ଆମ୍ବ ଚାରା ସହ ଉଦ୍ୟାନ ବିଭାଗ ଅଧିକାରୀମାନେ ଚାଷୀମାନଙ୍କ ଆମ୍ବ ବଗିଚା ପରିଦର୍ଶନ କରୁଥିବା ବେଳେ ଚାଷୀକୁ ଏହା ବେଶ୍ ସହାୟକ ହେଉଛି। ଫଳରେ ଏଥିପ୍ରତି ଚାଷୀମାନେ ଆକୃଷ୍ଟ ହୋଇ ଆହୁରି ବ୍ୟାପକ ପରିମାଣରେ ଆମ୍ବ ଚାଷ ପାଇଁ ମଧ୍ୟ ମନ ବଳାଉଛନ୍ତି। ତେବେ ବିକ୍ରି ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଜାହିର କରିଛନ୍ତି।
ଚାଷ ଭଲ ହଉଛେ ତ ଆମ୍ ବିକବାର୍ ଲାଗି ଇଟା କମ୍ ରେଟ୍ ଇଟା ହେବାର୍ ଲାଗି ଆମେ ଟିକେ ଇଟା କରିନେଇଛୁଁ।
କମ୍ ରେଟ୍।
ହଏ।
କେନ୍ତା କେନେ ବିକୁଛ?
ବେଲେ ମଣ୍ଡି ନେଇ ହେବାର୍ ଲାଗି ଇଟା ତ ନେଇ ଚାଲବାର୍ ନା ରେଟ୍।
ଆଜ୍ଞା, ବିକ୍ରି ତ ନେଇ ହେବାର୍ ଆଜ୍ଞା, ଆରୁ ଆମର କିଛି ଏଇଟା ନାଇଁ କରିପାରବାର୍ ନା। ଆରୁ ଆମ୍ ଯଦି ଜୋରସେ ହେଲା ବେଲେ ଏନେ ବିକ୍ରି ବଟା ନେଇ ନା, 20 ଟଙ୍କା 30 ଟଙ୍କା ବି ନେଇ ଚାଲବାର୍, 15 ଟଙ୍କା ଚାଲିଛି।
କଳାହାଣ୍ଡି ଜିଲ୍ଲାରେ ବହୁ ଉନ୍ନତମାନର ଆମ୍ବ ଚାଷ ହେଉଥିବା ବେଳେ ଚାଷୀମାନଙ୍କ ପାଇଁ ବିକ୍ରି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆମ୍ବ ଚାଷୀ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କାନ୍ଦୁଲବନ୍ଦରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।